ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ SBI ବିଷୟରେ ଜାଣିଥିବେ, ଯାହାକି SBI ଏବେ ଏବେ ଗୋଟେ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କ ପାଖରେ SBI account ଅଛି କିମ୍ବା ଆପଣମାନେ ଆଗରୁ ବି ଆପଣମାନେ ଆପ୍ଲାଏ କରିଥିଲେ, ଯାହାକି ଆପଣମାନେ ଜାଣିଥିବେ, SBI କିଛି ଦିନ ମାସରେ ଗୋଟେ ବଡ଼ ଘୋଷଣା କରିଥିଲେ ଯେ ଆପଣମାନଙ୍କୁ କୁହାଯାଇଥିଲା ମିନିମମ୍ ଚାର୍ଜ ଗୋଟିଏ ରଖାଯାଇଥିଲା, ସେଇଟା ହଟାଇ ଦେଇଥିଲେ। ତା ସହିତ କିଛି ସୁଧହାର ବି କମାଇଥିଲେ ଆଉ ବଢ଼ାଇଥିଲେ। ସେପରିକି ପୁଣି ଆପଣଙ୍କ ପାଇଁ ନେଇ ଆସନ୍ତି। ଯଦି ଆପଣଙ୍କ SBI ଆକାଉଣ୍ଟରେ ଆପଣମାନେ 50,000ରୁ ଲକ୍ଷ ଲକ୍ଷ ଟଙ୍କା ଅଧିକ ରଖିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି, କିଛି ଦୁଃଖ ଖବର ବି ରହିଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କ ଆକାଉଣ୍ଟ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କିଛି ନା କିଛି ଡକୁମେଣ୍ଟ ମାଗୁଛି। ସେହିପରିକି ଆପଣମାନେ ସଞ୍ଚୟ ଖାତା ଉପହାରରେ ଏକ ସୁଧହାର ହୀନ କରାଯାଇଛି, ଯାହାକି 0.0.10 ହ୍ରାସ କରିଛି। ଫଳରେ ଏହାକୁ ନେଇ 2.70% ଖସିଯାଇଛି। ସେହିପରିକି ଘରୋଇ କ୍ଷେତ୍ରରେ ଆଇବିଏସ୍ରୁ ଏକ ବ୍ୟାଙ୍କ ପକ୍ଷରୁ ସଞ୍ଚୟ ଖାତାର ସୁଧହାରକୁ ନେଇ 0.25%ରେ ଖସିଯାଇଛି। ଯେଉଁମାନେ ବି ଟଙ୍କା ରଖିଛନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଘୋଷଣା ରହିଛି। ସନ୍ତୋଷରେ ସୁଧହାରକୁ ନେଇ ମେ ଠାରୁ ଏହା ଲାଗୁ ହେବ ବୋଲିକି ବଡ଼ ଘୋଷଣା କରିବା ସହିତ SBI ପକ୍ଷରୁ ଏକ ସୂଚନା ରହିଛି। ସଞ୍ଚୟ ଖାତା ଲାଗି ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭଳି ଦୁଇଟି ସାଇବର ରଖାଯାଇଛି। ଚଳିତରୁ ଆର୍ଥିକ ବର୍ଷରେ ଦ୍ୱିତୀୟ ଥରରେ ସୁଧହାର ହ୍ରାସ କରିଛି। ଏପ୍ରିଲ 1ରୁ ସଞ୍ଚୟ ଖାତାକୁ ସାଇବରଠାରୁ ନେଇ ଉପରେ ସୁଧହାର ନେଇକି ଏବେ 0 ପଏଣ୍ଟ ପ୍ରତିଶତରେ କମାଇବା ଫଳରେ ଏହା 2.25%ରେ ହ୍ରାସ ଘଟିଥିଲା। ସେହିଭଳି କି RBI ପକ୍ଷରୁ ଏକ ପକ୍ଷରୁ ସୂଚନା ବଜାରକୁ ଏବେ ସୂଚନା ଦେଇ, ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟରେ ଖାତା ରଖିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇନି। ଯଦି ଆପଣ ବି ଆକାଉଣ୍ଟ ରଖିଛନ୍ତି, ଯାହାକି 50,000 ଟଙ୍କା ଆଦି ଆପଣମାନେ କମ୍ ରଖିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ସୁଧହାର ରହିଛି 0.25% ହ୍ରାସ ଘଟାଇ ଦେଇଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଭାଇ ଏବଂ କିଷାନ ଭାଇମାନେ ଜାଣିବା ନିହାତି ଦରକାର।